ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ପୁରୀ ପୋଲିସକୁ ପୁଣି ଏକ ବଡ଼ ସଫଳତା। 10 ଜଣ କୁଖ୍ୟାତ ଡକାୟତଙ୍କୁ ଧରି କଲେ କୋର୍ଟ ଚାଲାଣ। ଗତକାଲି ରାତିରେ ପୁରୀ ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀ, ବଳିଆପଣ୍ଡା ଥାନା ଅଧିକାରୀ, ସମୁଦ୍ରକୂଳ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଗତକାଲି ରାତିରେ ଡକାୟତ ପାଇଁ ଉଦ୍ୟମ କରୁଥିବା 10 ଜଣ ଡକାୟତଙ୍କୁ କାବୁ କରି ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ କୋର୍ଟ ଚାଲାଣ କରାଯାଇଛି। ଧରାଯାଇଥିବା ଡକାୟତମାନେ ଆଗରୁ ହତ୍ୟା ଓ ହତ୍ୟା ଉଦ୍ୟମ ଓ ଡକାୟତ, ଚୋରି ଓ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିଲେ ଏବଂ ବହୁବାର ଜେଲ୍ ଯାଇ ଆସିଥିବାର ସୂଚନା ମଧ୍ୟ ମିଳିଛି। ଆସାମୀମାନେ ହେଲେ ସନାତନ ପ୍ରଧାନ, ପିତା ଆତା ପ୍ରଧାନ, କଣ୍ଠପୁର ପୁରୀ ସଦରର ଅଶୋକ ପ୍ରଧାନ, ପିତା ଗୋବିନ୍ଦ ପ୍ରଧାନ, କଣ୍ଠପୁର ପୁରୀ ସଦର କାହ୍ନୁ ଭାଇ, ପିତା କାଳୁ ଭାଇ, ରେବତୀ ମନା, ପୁରୀ ସଦର ରାଜା ସ୍ୱାଇଁ, ପିତା ରଞ୍ଜିତା ସ୍ୱାଇଁ, ଜଗନ୍ନାଥ ବସ୍ତିର ବାସେଳି ସାହି ଲକ୍ଷ୍ମୀଧର ଖଟେଇ, ପିତା ରବୀନ୍ଦ୍ର ଖଟେଇ, ପାର୍ବତୀପୁର ବୁଲା ଦାସ, ପିତା ସ୍ୱାଗତ ଶଙ୍କର ଦାସ, ଥାନାପ୍ରତି ଲେନ୍ ସୋମନାଥ ଦାସ, ପିତା ସ୍ୱର୍ଗତ ରମେଶ ଦାସ, ହାତୀଶାଳ ଅଭିନାଶ ନାୟକ, ପିତା ବସନ୍ତ କୁମାର ନାୟକ, ଷଣ୍ଢ ଜାଗା ଲୋକନାଥ ରୋଡ ରୂପକ ନାୟକ, ପିତା ସନାତନ ନାୟକ, ନରେନ୍ଦ୍ର କୋଣ, ରବି ରାଓ, ପିତା ରାଜା ରାଓ, ସିଠି ରଢ଼େ ଅଭିଯୁକ୍ତମାନଙ୍କ ଘର। ସେମାନଙ୍କ ନିକଟକୁ ଗୋଟିଏ ଖଣ୍ଡା, ଦୁଇଟି ଲୁହା ରଡ୍, ଦୁଇଟି ଲାଠି ଓ ଦୁଇଟି ଅଫୁଟା ବୋମା ଓ ପାଞ୍ଚଟି ଖାଲି ବିୟର ବୋତଲ ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।